ଚାଷୀ ଆନ୍ଦୋଳନ ନେଇ ବିଜେପି କରୁଛି ଡ୍ରାମା। ବିଜେପିର ମୁଖା ଖୋଲିଲା ବିଜେଡି। କୁମ୍ଭୀର କାନ୍ଦଣା ବନ୍ଦ କରି କେନ୍ଦ୍ର ନିକଟରେ ଦାବି ରଖିବାକୁ ପରାମର୍ଶ। ସେପଟେ ବିଜେପି ନେତାଙ୍କ ସମ୍ବଲପୁରରେ ଧାରଣାରେ ନେଇ ପ୍ରତିକ୍ରିୟା ରଖିଲେ ନରସିଂହ ମିଶ୍ର। କହିଲେ ଆନ୍ଦୋଳନ ହାସ୍ୟାସ୍ପଦ। କେନ୍ଦ୍ର ଏବଂ କୃଷକ ସଂଗଠନ ଭିତରେ ଆଲୋଚନା ଜାରି। ବାହାରିବ କି ସମାଧାନର ବାଟ? ସରକାରଙ୍କ ପ୍ରସ୍ତାବକୁ ଅଗ୍ରାହ୍ୟ କରିଛନ୍ତି ଚାଷୀ। ଟ୍ରାକ୍ଟର ରାଲିକୁ ନେଇ ବି ତୁଟୁନି ବିବାଦ। 58 ଦିନରେ ଅନ୍ନଦାତାଙ୍କ ଆନ୍ଦୋଳନ। ଏଆଇସିସିର ହେବ ନବକଳେବର। ମେ ମାସରେ ଦଳକୁ ମିଳିବେ ନୂଆ ସଭାପତି। ସିଡବ୍ଲ୍ୟୁସି ବୈଠକରେ ନିଷ୍ପତ୍ତି। ବିଭିନ୍ନ ବିଧାନସଭା ନିର୍ବାଚନ ପରେ ଦଳ ସାଂଗଠନିକ ନିର୍ବାଚନ। ବୈଠକରେ କୃଷି ଆଇନ ନେଇ ମୋଦି ସରକାରଙ୍କ ଉପରେ ବର୍ଷିଲେ ସୋନିଆ ଗାନ୍ଧୀ। ଫେବୃଆରୀ ମଧ୍ୟ ଭାଗରୁ ବିଧାନସଭାର ବଜେଟ୍ ଅଧିବେଶନ। ଏଣିକି ଅନଲାଇନରେ ପ୍ରଶ୍ନ ପଚାରିବେ ବିଧାୟକ, ମୋବାଇଲକୁ ଯିବ ଉତ୍ତର। ବିଧାନସଭାକୁ ପେପରଲେସ୍ କରିବା ପାଇଁ ପଦକ୍ଷେପ। ବାଚସ୍ପତିଙ୍କ ସୂଚନା, ଏଥର ଅନଲାଇନରେ ବଜେଟ୍। ଗଛ ଉପରେ ଭାଲୁ, ଗାଁରେ ଆତଙ୍କ। କୋରାପୁଟ ବୋରିଗୁମା ବ୍ଲକ ଆଉଳି ଗାଁରେ ଗଛ ଉପରେ ଚଢ଼ିଛି ଭାଲୁ। ଉଦ୍ଧାର କରିବାକୁ ପହଞ୍ଚିଲା ବନ ବିଭାଗର ଟ୍ରାଙ୍କୁଲାଇଜର ଟିମ୍। ଖାଦ୍ୟ ଅନ୍ୱେଷଣରେ ଚାଲି ଆସିଥିବା ସନ୍ଦେହ। ଏବଂ ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା, ତଦନ୍ତ ଶୀଘ୍ର ସାରି ରିପୋର୍ଟ ଦେବାକୁ ଏସ୍ଆଇଟିକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏପ୍ରିଲରେ 5ରେ ପରବର୍ତ୍ତୀ ଶୁଣାଣି। ମାମଲାରେ ଏଯାଏଁ 4 ଜଣଙ୍କୁ ଗିରଫ କଲାଣି କ୍ରାଇମବ୍ରାଞ୍ଚ।